ଅସ୍ୱଚ୍ଛ କାରକ ଗୁଡ଼ିକ ଆଜିକାଲି ରାଜନୀତିରେ ଅଛନ୍ତି। ଆମର କଥାରେ ନାହିଁ, ଯାଦୁଆ ବିକୁଛି ଯାଦୁ ମଲମ, ମଦୁଆ ବୁଡ଼ାଉଛି ନିଶା ନିବାରଣ ବାନା। ଇଏ ଆଜ୍ଞା ସେଇ ଅବସ୍ଥା। ଯିଏ ଯେତେ ଅପରାଧିକ ଶକ୍ତି କରିପାରିବ, ଯିଏ ଏରିଆରେ ବେଶୀ ଗୁଣ୍ଡାଗିରି କରିବ, ସେମାନେ ନେତା ନା ଆଉ କିଏ ନେତା? ତେଣୁ ଯିଏ ଗୁଣ୍ଡାଗିରି କରୁଛି ତାଙ୍କ ନାଁରେ କେସ୍ ଅଧିକା ନା ଅନ୍ୟମାନଙ୍କ ନାଁରେ? ଦଳେ ବା ଛାତିରେ ହାତ ବାଡେଇ କହୁଛନ୍ତି, ମୁଁ ଏତିକି ସଂଗ୍ରାମ କରିଛି, ସଂଘର୍ଷ କରିଛି ବୋଲି ମୋ ନାଁରେ ଏତେ କେସ୍ ରହିଛି। ଆପଣ ଜାଣିବେ, ଧନ୍ୟବାଦ ଦେବା ଆମର ବିଚାର ବ୍ୟବସ୍ଥାକୁ, ଧନ୍ୟବାଦ ଦେବା ପୁଲିସଙ୍କୁ, ତଦନ୍ତ ବ୍ୟବସ୍ଥାକୁ। ଟଙ୍କା ଖାଇଦେଲେ, ଟଙ୍କା ପକେଇଦେଲେ କି ପ୍ରଭାବଶାଳୀ ନେତାଙ୍କ ଚାପରେ ଚେପା ହେଇକି ଆପଣ ଦେଲେନି ଚାର୍ଜସିଟ୍। ମତେ କହିଲେ, ଯଦି ସଙ୍ଗୀନ ଅପରାଧ ତାହେଲେ ପ୍ରଥମେ ପୋଲିସଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଗୋଟିଏ ବିଲ୍ ଆଣନ୍ତୁ। ଯଦି ସଙ୍ଗୀନ ଅପରାଧ 60 ଦିନ ଭିତରେ ତଦନ୍ତ କରାଯାଇ ତାଙ୍କୁ ଦଣ୍ଡବିଧାନ କରାଯାଆନ୍ତୁ। ଯଦି ପ୍ରକୃତରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ରାଜନୀତିକୁ ମାନେ ଗୁଣ୍ଡାମୁକ୍ତ କରିବା ପାଇଁ, ରାଜନୀତିକୁ ଯଦି ସ୍ୱଚ୍ଛ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା କରନ୍ତୁ। ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ 30 ଦିନ ଜେଲରେ ରହିଲେ ଆପଣଙ୍କର ପଦ ପଳେଇବ, ଏଇଟା ଠିକ କଥା। କାହିଁକି ନା ଅତୀତରେ ଆପଣ ଦେଖିବେ ଜେଲ ଭିତରୁ ବି ଶାସନ ଚାଲିବାର ନଜିର ରହିଛି। କିନ୍ତୁ କଥା ହଉଛି ବିରୋଧୀ ଦଳ ଡରୁଛନ୍ତି। ଆପଣଙ୍କ ପାଖରେ ଇଡି ଅଛି, ଆପଣଙ୍କ ପାଖରେ ସିବିଆଇ ଅଛି। ଯେମିତି ଆପଣ ଗୋଟେ ଭିଜିଲାନ୍ସକୁ ନେଇକି ଯିବେ, ଯେତକ ସରକାରୀ ଅଧିକାରୀ ଅଛନ୍ତି ଓଡ଼ିଶାରେ, ଆପଣ ଯଦି ଚଢ଼ଉ କରିବେ ତାହେଲେ ସମସ୍ତଙ୍କର କିଛି କିଛି କେଁ ବାହାରିବ, ଅଧିକାଂଶଙ୍କର ବାହାରିବ। କିନ୍ତୁ ଭିଜିଲାନ୍ସ କଣ ସମସ୍ତଙ୍କ ଉପରେ ଚଢ଼ଉ କରିପାରୁଛି? ଠିକ ସେଭଳି ଆପଣ ଯଦି ବାଛି ବୁଛିକି ବିରୋଧୀର ମୁଖ୍ୟମନ୍ତ୍ରୀଙ୍କ ଉପରେ ଚର୍ଚ୍ଚା ମାନେ ଚଢ଼ଉ କରିବେ, ତାହେଲେ ନ୍ୟାୟ କେମିତି ମିଳିବ? ତେଣୁ ପ୍ରଧାନମନ୍ତ୍ରୀ ସେଇ ଜବାବ ମଧ୍ୟ ଦେଶବାସୀଙ୍କୁ ଦେବା ଦରକାର।
କିନ୍ତୁ ଯଦି ଅଧିକାର କ୍ଷୁଣ୍ଣ ହବନି?
ନାଇଁ, ମୁଁ ଭାବୁଛି ଏଥିରେ ଭୋଟରଙ୍କ ଅଧିକାର କ୍ଷୁଣ୍ଣ ହବ ନାହିଁ। କାହିଁକି ନା ଭୋଟର ଦଉଛି ଜଣେ ବ୍ୟକ୍ତିଙ୍କୁ, ତା ନାଁରେ ଅପରାଧ ଅଛି। ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାର ନିୟମ କଣ? ଯେପର୍ଯ୍ୟନ୍ତ ଦୋଷ ଆପଣଙ୍କର ପ୍ରମାଣିତ ହେଇନାହିଁ ସେ ପର୍ଯ୍ୟନ୍ତ ଆପଣ ହଉଛନ୍ତି ନିର୍ଦ୍ଦୋଷ। ସଙ୍ଗୀନ ଅପରାଧ ଦିଆଯାଇଛି ତା ମାନେ ଦୋଷୀ ନୁହଁ। ମନେକର ଉଦାହରଣ ଭାବରେ ଜଗା ପ୍ରଧାନଙ୍କ ମାମଲାକୁ ନେଇଯିବେ। କାଲି ସେ ବିଧାୟକ ହେଲେ ଏବଂ ମନ୍ତ୍ରୀ ହେଲେ, କିନ୍ତୁ ସିଧାସଳଖ ଭାବରେ ବିଏମସି ଘଟଣାରେ ତାଙ୍କର ଦୋଷ ଅଛି କି? ତାଙ୍କର ସହଯୋଗୀ ମାନେ ମାଡ଼ ମାରିଛନ୍ତି, ସିଏ ମାରି ନାହାନ୍ତି। ପ୍ରମାଣ ମିଳିନି ଯେ ସହଯୋଗୀ ସେ ନିର୍ଦ୍ଦେଶ ଦେଇଥିଲେ, ସହଯୋଗୀ ମାଡ଼ ମାରିଛନ୍ତି, ସେ ପ୍ରମାଣ ବି ନାହିଁ। ଯୋଉଥିପାଇଁ ଜଗା ପ୍ରଧାନଙ୍କୁ ବେଲ୍ ଦେଲା ବେଳେ ପୋଲିସକୁ ମଧ୍ୟ ଭର୍ତ୍ସନା କରିଛନ୍ତି କୋର୍ଟ। କାହିଁକି ଯେ ବିନା ପ୍ରମାଣରେ ତମେ କେମିତି ଆରେଷ୍ଟ କଲ, କୋଉ ଆଧାରରେ ତାଙ୍କ ନାଁରେ ଏତେ ଦଫା ଲଗେଇଛ? ତେଣୁ ଅନେକ ସମୟରେ ରାଜନୀତିରେ ଥିଲେ ଆପଣଙ୍କ ନାଁରେ ମିଛ ଅପରାଧ ସୃଷ୍ଟି ହବ। କେମିତି? ମନେକର ଆମେ ଏଠି 5-7 ଜଣ ସାମ୍ବାଦିକ ଅଛେ, 2 ଜଣ ସାମ୍ବାଦିକଙ୍କୁ ଯଦି ମାଡ଼ ହେଲା, ଆଉ 5 ଜଣ ପ୍ରତିବାଦ କରିକି ସେ ଲୋକଙ୍କୁ ବି ଘଉଡେଇଲେ କିମ୍ବା ବାଡେଇଲେ। କିନ୍ତୁ ଏକକାଳୀନ ତମ ଭିତରେ ଯିଏ ନଥିବ ବି, ତମ ନେତା କିଏ ନା ଅମକ ନେତାର ନିର୍ଦ୍ଦେଶରେ ସେ ମାଡ଼ ମାରିଛନ୍ତି, ତମେ ଜାଣିନଥିବ ଯେ ଏମିତି ଘଟଣା ଗୋଟା ଘଟି ଯାଇଛି। ତାପରେ ପୋଲିସ ଫୋନ କରି ଥାନାକୁ ଆସନ୍ତି। ଏମିତି ବି ସମସ୍ତଙ୍କ ଜୀବନରେ ଉଣା ଅଧିକ ଘଟଣା ଘଟିଛି। ତେଣୁ ଆମେ ଜଣଙ୍କ ନାଁରେ ଅଭିଯୋଗ ଆସିଛି ବୋଲି ତାକୁ ଦୋଷୀ ବୋଲି କହିପାରିବାନି। କିନ୍ତୁ 99% ଲୋକଙ୍କ ନାଁରେ ଯେତେବେଳେ ସଙ୍ଗୀନ ଅପରାଧ ରହିଛି, ତାହା ନିଶ୍ଚିତ ଭାବରେ ଦୁଃଖଦାୟକ, ଚିନ୍ତାଦାୟକ। କିନ୍ତୁ ଏ କ୍ଷେତ୍ରରେ ଯୋଉଟା ମୁଁ ପୂର୍ବରୁ କହି ଆସୁଥିଲି, ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଏମିତି ଗୋଟିଏ ବିଲ୍ ଆଣନ୍ତୁ, ନେତାଙ୍କ ବିରୋଧରେ ଆସୁଥିବା ସଙ୍ଗୀନ ଅପରାଧ ସଂକ୍ରାନ୍ତରେ 60 ଦିନ ଭିତରେ ଚାର୍ଜସିଟ୍ କରି ଦଣ୍ଡବିଧାନ କରାଯାଉ। ଯଦି ଦୋଷୀ ଦୋଷୀ ଥିବେ ଦୋଷୀ, ଯଦି ନିର୍ଦ୍ଦୋଷୀ ଥିବେ ନିର୍ଦ୍ଦୋଷୀ। ଆମେ ତାଙ୍କ କେସ୍କୁ ଆମେ ଗୁରୁତର ସହ ଗ୍ରହଣ କରିବା। ଯଦି ଆପଣ ଦେଖିବେ 2 ବର୍ଷରୁ ଅଧିକା ଜେଲ ଦଣ୍ଡ ପାଇଲେ ଆପଣଙ୍କର ପଦ ପଳଉଛି। ଆପଣ ଜେଲ ଯାଆନ୍ତୁ ବା ନ ଯାଆନ୍ତୁ, ଯଦି ପାଇଯାଇଛନ୍ତି ଆପଣଙ୍କର ପଦ ପଳଉଛି। ଯେମିତି ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଦେଖିଥିବେ ଘଟିଲା। ତେଣୁ ପଦଟା ଅଟୋମେଟିକାଲି ପଳେଇବ। ଏବେ ଯୋଉ ନିୟମଟି ହେଇଛି, ଜେଲରେ ଯଦି ମାସେ ପଶିଗଲ, ସେ ଭିତରୁ ଆସି ତମେ ସରକାର ଆଉ ଚଳେଇ ପାରିବନି, ତମ ପଦ ପଳେଇବ। ତେଣୁ ଏ ଦିଟାକ ଆଇନକୁ ଭିନ୍ନ ଢଙ୍ଗରେ ଆମକୁ ତର୍ଜମା କରିବା ଦରକାର। ତେଣୁ ଯଦି ରାଜନୈତିକ ସ୍ୱଚ୍ଛ କରାହଉଛି, ପୁଣି ସେଇ ସମାନ ଦାବି ଦୋହରେଇବି, ସରକାର ଗୋଟେ ସ୍ୱତନ୍ତ୍ର ଆଇନ ଆଣନ୍ତୁ, ବିଚାର ବ୍ୟବସ୍ଥାକୁ କୁହନ୍ତୁ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଆଉ ବିଚାର ବ୍ୟବସ୍ଥା ବି ନଗଡୁ, ପୋଲିସ ମଧ୍ୟ ଚାର୍ଜସିଟ୍ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କର। ଆପଣ ଦେଖିଥିବେ, ଉଦାହରଣ ଦଉଛି, ଯେତେବେଳେ 1975 ମସିହାରେ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହେଲା, ଇନ୍ଦିରା ଗାନ୍ଧୀ ସମସ୍ତଙ୍କୁ କବ୍ଜା କରିଦେଲେ କି ନାହିଁ? ନେତା ପଦାକୁ ବାହାରି ପାରିବନି, ଗଣମାଧ୍ୟମ ଧାଡ଼ିଏ ଲେଖିପାରିବନି। ତା ମାନେ ଇନ୍ଦିରା ଗାନ୍ଧୀ କଣ କବ୍ଜା କରି ରଖିଲେ? ଭାରତ ହଉଛି ଗଣତାନ୍ତ୍ରିକ ରାଷ୍ଟ୍ର। ଆମେ ଯେତେବେଳେ ବ୍ରିଟିଶଙ୍କୁ ଭଗେଇ ଦେଇଛୁ, ଯେତେବେଳେ ଆମ ଦେଶର ସ୍ୱାର୍ଥ ହାନି କଲେ, ଆମର ସ୍ୱାର୍ଥ ହାନି କଲେ, ଆମକୁ ନ୍ୟାୟ ମିଳିଲାନି, ଅନ୍ୟାୟ କଲେ, ଆମେ ବ୍ରିଟିଶକୁ ଭଗେଇ ଦେଇଛୁ। ଆଜି ଜଣେ ବ୍ୟକ୍ତି ସେ କଣ ଅନ୍ୟାୟ କରିକି ତିଷ୍ଠି ଯିବେ? ପୁଣି ନିର୍ବାଚନ ବେଳେ ଆମେ ତାର ଜବାବ ଦେଇପାରିବାନି? ଲୋକ ସେମିତି ଜବାବ ମଧ୍ୟ ଦଉଛନ୍ତି। ତେଣୁ ଆମେ ଏକଥା ଭାବିବାନି ଯେ ଜଣେ ବ୍ୟକ୍ତି ଭାରତ ବର୍ଷର ଶାସନକୁ ହାତ ମୁଠା ରଖିଦବ। କାହିଁକି ନା ପାକିସ୍ତାନ ନୁହେଁ କିମ୍ବା ଚାଇନା ନୁହେଁ କି ରୁଷ ନୁହେଁ କି କୋରିଆ ନୁହେଁ।
ତେଣୁ ଏଇଟା ହଉଛି ଭାରତ ବର୍ଷ, ଗଣତନ୍ତ୍ର ଦେଶ, ଆଉ ସବୁ ଯୁବ ସମାଜ ମଧ୍ୟ ଭୁଲଟା ହେଲେ ଜାଗ୍ରତ।